ନୂଆ ଧାନକେ ନୂଆ ମନ, ବନେ ବନେ ଥାଉନ୍ ଆପଣ। ନୂଆଖାଇର ବଡ଼ଖା ତିଆର, ସମକୁ ମୋର୍ ନୂଆଖାଇ ଜୁହାର। ତ ସାଙ୍ଗମାନେ, ଏଇଟା ହଉଛେ ନୂଆଖାଇ ଦିନର ଭିଡ଼ିଓ, ଯେନ୍ଟାକି ନୂଆଖାଇର ବାସି ତିଆସି ସବୁ କିଛି ସରିଲା ପରେ ଯାଇକିରି ମୋର୍ ଭିଡ଼ିଓଟା ଯାଉଛେ। ସେଥିର୍ ଲାଗି ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ପହିଲାରୁ ନୂଆଖାଇ ଜୁହାରଟା କରିଦଉଛେ। ଆଉ ଏଇ ଯେନ୍ ଓଡ଼ିଆ ବାହାର କରିଛେ, ଏଇଟା ହଉଛେ ଗଣେଶ ପୂଜା ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ଦୁଇ ଛୁଆମାନଙ୍କୁ ଆମେ ଅଲଗା ଘରନୁ ବିକ୍ରି କରିଦେଇଛୁ। ତ ନୂଆଖାଇ ଦିନ ଏନ୍ତା ତାକର୍ ଘରକେ ଅଢ଼ିଆ ନେଇ ଦେସୁଁ। ମୋର୍ ଛୁଆମାନେ ସବୁବେଲେ କିନି ଜରେ ତପେ ପଡ଼ୁଥିଲେ ନ, ତ ମୋର୍ ଦୁଇ ଛୁଆକୁ କିନିକେ ବିକ୍ରି କରିଦେଇଛୁ। ତ ହେଥିର୍ ଲାଗି ବୋଲି ଏଇଟା ମୁଇଁ ଅଢ଼ିଆଟା ବାହାର କରିଦଉଛେ। ଆଉ ଏନ୍ତା ସବୁ କିଛି ପୁରା ଦେସୁଁ, ଯେନ୍ତାକି ଓଡ଼ିଆ ମାନେ ତିହାରି ଦେସନ୍। ତ ଏଇଟା ଦେଖୁନ୍, ମୁଇଁ ଭରେ ବୁରା ଦେଲି ଆଉ ଏଇଟା ଶାଶୁ ମା ନେଇ ଦଉଛନ୍। ଇତାର୍ ପରେ ଯେନ୍ଟା ଭିଡ଼ିଓ ଅଛି ଆଗ୍କେ, ସେଟା ହଉଛେ ନୂଆଖାଇ ଦିନର ଭିଡ଼ିଓଟା। ତ ସକାଳୁ ସକାଳୁ ତ ବହୁତ କାମ ଧାମ କରବାର୍ କେ ଅଛେ ନୂଆଖାଇ ଦିନ। ତ ସକାଳୁ ଗଦା ପଦା ସବୁ କିଛି ସାରିକରି ମୁଇଁ ଇନୁ ନାସ୍ତାର୍ ଲାଗି ବନଉଛେ ଗରମ ଗରମ ବନ୍ଧାକୋବିର ପକଡ଼ି। ଆଉ ଆଜି ତ କ୍ଷୀରି ପିଠା ଏମିତି କରି ବହୁତଟା ଆଇଟମ୍ ବି ରାନ୍ଧବାର୍କେ ଅଛି, ଯେହେତୁ ନୂଆଖାଇ ତିହାରଟିଏ। ଆଉ ଆମର୍ ପଶ୍ଚିମ ଓଡ଼ିଶାବାସୀଙ୍କର ସବୁଥିରୁ ବଡ଼ ତିହାର୍ ନୂଆଖାଇ ତିହାର୍। ତ ଆଜିର ଦିନକେ ଆମେ ବହୁତ ସ୍ପେଶାଲ୍ ହିସାବେ ମନାସୁଁ, ସେଥିର୍ ଲାଗି ଆଜି ବହୁତ କିଛି କରବାର୍କେ ଅଛେ। ତ ଏଇଟା ଦେଖୁନ୍, ଆମର୍ ଗାଁର ଝାଙ୍କରାନ୍। ତ ଏମାନେ ଏଇଟା ଆମକୁ ନୂଆ ଧାନ ଆନି ଦେଇଛନ୍, ଆଉ ତାର୍ ବଦଲେ ଆମେ ନେଇକେ ତାହାକୁ ତିହାରି ଦେସୁଁ। ତ ଇନୁ ମୁଇଁ ବନଉଥିଲି ପକଡ଼ି। ଆଉ ଆମର୍ ମହାପ୍ରଭୁ ଘରଟା ଅଛେ ଉପର ଘରେ, ଯେନ୍ଟାକି ଆମର୍ ଘରେ ଗୋଟେ ନିୟମ ଅଛେ ଯେ ଛତ୍ ଡେଗେଇ କରି କ୍ଷୀରି ପିଠାଟା କରି କରି ପୂଜା କରି ନାଇଁ ନିଅନ୍। ତ ଆମର୍ ମହାପ୍ରଭୁ ଘରଟା ଉପର ଘରେ ଅଛେ, ସେଥିର୍ ଲାଗି ବୋଲି ଉପରେ ଏଇଟା ମୋର୍ ଦେରେନ୍ କ୍ଷୀରି ପିଠା କରୁଛେ, ଯେନ୍ଟାକି ଆମର୍ ପୂଜା କରବାର୍ ଲାଗି। ଆଉ ତଲେ ମୁଇଁ ରନ୍ଧାବଢ଼ା କରୁଛେ। ବାକି ନିକେ ଆଜି କିନି ଆଜ୍ଞା ମୋତେ ବହୁତ ହେଲ୍ପ କରସନ୍ ନୂଆଖାଇ ଦିନରେ, କେନ୍ କି ବହୁତ ପ୍ରକାର ଆଇଟମ୍ କରବାର୍କେ ଅଛେ। ତ ସେଥିର୍ ଲାଗି ବୋଲି ଜଲ୍ଦି ଜଲ୍ଦି କାମ ସାରବାର୍ ଲାଗି ବୋଲି ଆଜ୍ଞା ମୋତେ ବହୁତ ହେଲ୍ପ କରସନ୍। ଆଉ କାଣା କାଣା କରୁଛନ୍ ଯେ ଭିଡ଼ିଓ କି ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆପଣମାନେ। ଆଉ ଆଜିର ଭିଡ଼ିଓ ନେଇକେ ବହୁତ ହି ଭଲ୍ ଲାଗ୍ବା। ତ ଏଇଟା ଦେଖୁନ୍, କ୍ଷୀରି ପିଠାଟା ଇନୁ ଉପରେ ବନୁଛେ। କ୍ଷୀରି ପିଠା ବନେଇ ସାରିଲେ ରନ୍ଧାବଢ଼ା ସବୁ ସରିଲା ପରେ ଫେର୍ ପୂଜା ପାଠଟା କରବାର୍କେ ଅଛେ। ତ ଏଇଟା ଦେଖୁନ୍, ଫେର୍ ଆଜ୍ଞା ନିକେ ତଲେ ସବୁ ଯେତେ ତରକାରୀ ମାନେ କି ଯେତ୍କି ଶାଗ୍ ସବଜି ଯାହା କିଛି ରାନ୍ଧବାର୍କେ ଅଛି ନିକେ, ସବୁ ଏଇଟା କହିଲେ କି ଆଜ୍ଞା ମୁଇଁ କାଟି କୁଟା ଦଉଥିସି, ଜଲ୍ଦି ଜଲ୍ଦି କାମଟା ସରବା କହିଲେ। ତ ସବୁ ଏଇଟା ମୁଇଁ ବହରି ଦେଇଛେ, ଆଉ ତମେ ଏଇଟା ସବୁ କଟା ବଛା କରିଦଉଛନ୍। ଆଉ ରନ୍ଧାବଢ଼ାଟା ବି କର୍ମୁ ସମସ୍ତେ ମିଶିକରି, ତ ଜଲ୍ଦି ଜଲ୍ଦି ବି କାମଟା ସରବା। ଆଉ ଆଜିର ଦିନ ନିକେ ବହୁତ ଖୁସ୍ ଲାଗ୍ସି। ମାସେରୁ ପୁରା କିନି କାମ ଧାମଟା କରବେ, ପୁରା ଘାଣ୍ଟି ସାଣ୍ଟି ହେବେ, କିନ୍ତୁ ନୂଆଖାଇ ଦିନଟା ଯେନ୍ ଦିନ ଆସ୍ବା ନିକେ, ସେ ଦିନଟାକେ ବହୁତ ଉସତ ଲାଗ୍ସି। ତ ଏନୁ ଦେଖୁନ୍, ଶାଶୁ ମା ନିକେ ଆମର୍ ଖଲି ଦନା, ଯେନ୍ଟାକି ଆମର୍ ପୂଜା ପାଠ କର୍ମୁ, ଦେବୀ ଦେବତାମାନଙ୍କୁ ତ ଏନ୍ତା ଗୁଟେ ଯୁଡ଼େ ଦନାରେ କି ଏନ୍ତା ଖଲିରେ ଦେଇନେ ଯୁଗେ, ତାଙ୍କର୍ ଲାଗି ନଅ ପତ୍ରିଆ, ଆଠ ପତ୍ରିଆ, ତିନି ପତ୍ରିଆ କାଣା ହେନ୍ତା ଟାଇପ୍ର ଥିସି। ତ ସେଟା କିନି ଖଲି ଦନା ଟିପୁଥିଲେ। ଆଉ କ୍ଷୀରି ପିଠାଟା ହେଇସାରିଲା ପରେ ଫିର୍ କିନି ଏଇଟା ଦେଖୁନ୍, ନୂଆ ଧାନଟା ଯେନ୍ଟା କିନି ସେଟା କିନି ଏନ୍ତା ମାଟି ହାଣ୍ଡିରେ ଭାଜସନ୍। ଆଉ ଏଟାକେ ଚୁରାକୁଣା କହେସନ୍, ଯେନ୍ଟାକି ଆମେ ବର୍ଷେ ଲାଗି ଜୁଗିଥିସୁଁ ଖାଇବାର୍ ଲାଗି। ଆଉ ଏତେ ଅଥା ବିତା ଯେନ୍ ହେସୁଁ ନିକେ, ସେଟା ହଉଛେ ଆମର୍ ଇ ନୂଆ ଧାନର ଚୁରାକୁଣା। ତ ତାର୍ ମା କିନି ଉପରେ କ୍ଷୀରି ପିଠାଟା କରୁଥିଲା, ତ ବାବୁ କିନି ଭୁକେ ହେଇଥିଲା ନ ସେ, ଆଉ ସେ ଶୁଇଥିଲା। ତ ଉଠଲା କି ମୁଇଁ ତାହାକେ ଏଇଟା ଖୁଏଇ ଦଉଛେ ସେରେଲାକ୍ସ। ଆଉ ଆଜି ହଉଛେ ଫାଷ୍ଟ ଆମର୍ ବାବୁର ନୂଆଖାଇ। ନୂଆ ଧାନଟା ଭାଜି ସାରିଲା ପରେ ନିକେ ଏଇଟା ଦେଖୁନ୍, ତାହାକେ ଗ୍ରାଇଣ୍ଡିଙ୍ଗ କରାହେଇଛେ। ଆଉ ଗ୍ରାଇଣ୍ଡିଙ୍ଗ କରି କରି ନିକେ ତାର୍ ଟିକେ ଟିକେ କୁଣା ଉଡ଼ା ହଉଛେ, କାଣାକି ବେଶୀ କୁଣା ଥିଲେ କିନି ଟିକେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଯେହେତୁ ଚୁରା କୁଣା, କୁଣା ତ ଥିବାର୍ କଥା, ବାକି କିନି ଜଷ୍ଟ ଟିକେ ଟିକେ କୁଣା ଉଡ଼ା ହଉଛେ। ଆଉ ଏଇ କୁଣାଟାକେ ନିକେ ତ ଫିକି ଫୁକା ନେଇ ଦିଅନ୍, ସେଟାକେ ଉହୁଲେଇ ଦେସନ୍। ତ ସେଟାକେ ଫେର୍ ଉଣେ ଉଡ଼ା କରି ରଖା ହେବା। ଆଉ ଇଆଡ଼େ ଦେଖୁନ୍, ଆଜ୍ଞା ରନ୍ଧାବଢ଼ା କରୁଛନ୍ ପନିର ତରକାରୀ, ଆଉ ମୁଇଁ ଏଇନେ କିନି ଶାଗ୍ ଏନ୍ତା ବଛା ବୁଛି କରୁଛେ। ଆଉ ଆଜିକା କିନି ଆମର୍ ନୂଆଖାଇ ଦିନରେ ଆମର୍ ଘରେ କାଣା କାଣା ରନ୍ଧା ହେଇଛି ଯେ ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ। ତ ଏନୁ ଦେଖୁନ୍, ଆଜ୍ଞା କିନି ପନିର ଛନାଛନି କରିଦଉଛନ୍। ଆଉ ଏନ୍ତା ଦିନରେ ବହୁତ ପୁରା କାମ ହେସି, ଯେନ୍ଟାକି ସମସ୍ତଙ୍କୁ କରବାର୍କେ ପଡ଼୍ସି। ତ ଅଧା ରନ୍ଧାବଢ଼ା ବି ସଲାନ, ଆଉ ସମସ୍ତେ ଆଜି ଆମେ ମିଶିକରି କାମ କରୁଛୁଁ, କାଣାକି ଆଜ୍ଞା କିନି ଆମର୍ ରନ୍ଧା ଘରେ ରନ୍ଧାବଢ଼ା କରି ଲାଗୁଛନ୍, ତ ସିଆଡ଼େ ଆରେ ରନ୍ଧା ଘରେ ଫେର୍ କିନି ମୋର୍ ଦେରେନ୍ ରନ୍ଧାବଢ଼ା କରୁଛେ। ସେ କ୍ଷୀରି ପିଠା କରି କରି ଆସିଲା ପରେ ସେ ବି ରନ୍ଧାବଢ଼ା କରୁଛେ। ବାକି ଇନେ ରନ୍ଧାବଢ଼ା କରିଥିତୁ ଏକେ ସାରି, ତ ଆଜ୍ଞା ଅଛନ୍ ଯେହେତୁ ସେ ଆସି ନାଇଁ ପାରେ, ସେଦିନ ଲାଗି ସେ ସେନ ହିଁ ଅଧା ଅଧା ଜିନିଷ୍ ରନ୍ଧାବଢ଼ା କରୁଛେ।
ତ ଦେଖୁନ୍, ଇଣ୍ଡକ୍ସନରେ ହେଉଛେ ପନିର ତରକାରୀ, ଆଉ ଏଇଟା କିନି ମିକ୍ସ ତରକାରୀ ଲାଗି ମୁଇଁ ମସଲା କଷାକଷି କରୁଛେ।
ଖେଲମା ଯେ। ସୋନୁ, କେତେ ବଡ଼ କଥା। ଚିପ୍ସ ଗୁଟେ ନେ କଲ କେଁ ବୋଲଛେ?
କିଏ?
ଆୟୁଷ।
ଆମର୍ ଘରର୍ ରନ୍ଧାବଢ଼ା ସରବାର୍ ନୁହେଁ ତାଲି। ଆଉ ଏଇଟା ନିନିମାନଙ୍କୁ ଯେନ୍ ବିକିଛୁ ନେଇକେ, ତାକର୍ ଘରେ ଏଇଟା ଖାଇବାର୍ ଲାଗି ଡାକି ଆସ୍ଲେନ। ଆଉ ପହଲା କରି ନେଇକେ ତାକର୍ ଘରମାନଙ୍କୁ ନୂଆ ଖାଏସନ୍, ତାର୍ ପରେ ଏକିର୍ ଆମର୍ ଘରେ ନୂଆ ଖାଏସନ୍। ରେଡ଼ି ହେଇଗଲ ପୂଜା କରବାର୍ ଲାଗି? ଏଇଟା ଆମର୍ ପୂଜାରୀ ରେଡ଼ି ହେଲେନ। ଚାଲ ଚାଲ, ପୂଜା କରବ, ଚାଲ। ଭଲସେ ମନ୍ତ୍ର ପଢ଼ି ପୁଢ଼ା ଜାନବ ତ ଫେର୍? ସବୁ ଅଛି। ଭଲ୍ ଖରିଆ ଖୁଚି ଜିନିଷ ଯେ। ଆଜ୍ଞାକର୍ ପୂଜାଟା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଫାଷ୍ଟରୁ ପୂଜା କରବାଟା ମୁଇଁ ଆପଣମାନଙ୍କର୍ନ ସେୟାର କରି ନାଇଁ ପାରଲି, କାଏଁ କି ଛୁଆମାନେ କେହି ବି ନାଇଁ ଥିଲେ ଘରେ, ଆଉ ରନ୍ଧାବଢ଼ା ଯେହେତୁ ମୁଇଁ କରୁଥିଲି, ଆସି ବି ନାଇଁ ପାରଲି। ତ ଇନୁ କିନି ଆଜ୍ଞାକର୍ ପୂଜା ପୂଜି ସବୁ କିଛି ସରିଥିଲାନ, ଖାଲି ଇନୁ ନଡ଼ିଆ ଫଟାଫୁଟି କରୁଥିଲେ, ଆଉ କ୍ଷୀରି ପିଠା ଯେନ୍ଟାକି ଭୋଗ ଲଗାବାର ସବୁ କିଛି ଦେଇ ସାରିଥିଲେନ। ଆଉ ଶାଶୁ ମା ବି ଲକ୍ଷ୍ମୀ ମାଙ୍କୁ ଗଧା ଗୁଧି କରି କରି ତାଙ୍କୁ ଧୂପ ଦୀପ ବି ଦେଇ ସାରିଥିଲେନ, ଖାଲି ତାଙ୍କର୍ ଭୋଗଟା ଲଗାବାର୍କେ ଥିଲା। ତ ଏଇଟା ଲାଷ୍ଟରେ ଯାଇକି ନିନି ଆସିଲା, ତ ତାହାକେ ମୁଇଁ କହିଲି କି ଯା ଟିକେ ଭିଡ଼ିଓ କରିଦେବୁ, ଯେହେତୁ ନୂଆଖାଇ ତିହାରଟିଏ, ଘରେ ପୂଜା ପାଠଟା ହଉଛେ, ଆଉ କେନ୍ତା କେନ୍ତା ପୂଜା କରସନ୍, ତ ସମସ୍ତଙ୍କର ଘରେ ଅଲଗ୍ ଅଲଗ୍ ହିସାବେ ପୂଜା ହେସି। ଆଉ ସେଟା ଆପଣମାନଙ୍କରନୁ ସେୟାର କରବାର୍ ଲାଗି ଚାହୁଁଥିଲି, ଲେକିନ୍ ପୁରା ଭିଡ଼ିଓଟା ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି। ଯେତ୍କି ବି ହେଇଛେ ସେଟା ଆପଣମାନଙ୍କରନୁ ସେୟାର କରୁଛେ। ତ ଏଇନେ ଦେଖୁନ୍, ଶାଶୁ ମା ଏଇଟା ଭୋଗ ଲଗଉଛନ୍ କ୍ଷୀରି ଆଉ ପିଠା କରି। ଆଉ ସିଆଡ଼େ ମୁଇଁ ରନ୍ଧାବଢ଼ାଟା ବି କରୁଛେଁ ତାଲି। ଆଉ ଏତେ ଜିନିଷ୍ ମାନେ ରନ୍ଧାବଢ଼ା କରବେ, ଯେହେତୁ ନୂଆଖାଇକେ ସ୍ପେଶାଲ୍ ମନାବାର୍କେ ଅଛେ, ତ ବହୁତ କିଛି ଆଇଟମ୍ କରବାର୍କେ ଅଛେ। ସେଥିନ ଲାଗି ବୋଲି ଆମକୁ ରନ୍ଧାବଢ଼ା କରବାରେ ହିଁ ବହୁତ ଟାଇମ୍ ଲେଟ୍ ହେଇଗଲା। ଆଉ ଛୋଟ ଛୋଟ ଛୁଆମାନେ ଅଛନ୍, ତ ସେମାନଙ୍କର୍ ଲାଗି ବି ଟିକେ ଟାଇମ୍ ବାହାର କରବାର୍କେ ପଡ଼୍ସି, ତାକୁ ଖୁଆବା ପିଆବା ସବୁ କିଛି। ତ ଉପରେ ପୂଜା ପାଠଟା ସବୁ ସରିଲା। ଆଉ ଏଇଟା ଆସିକରି ଆଜ୍ଞା ତାଙ୍କର୍ ବାପାକେ ଆଉ ତାଙ୍କର୍ ଗୁରୁ ବାପାକେ ଇନୁ ସିନ୍ଦୁର ସୁନ୍ଦରା ଲଗେଇକରି ଧୂପ ଦୀପ ଟିକେ ଦଉଛନ୍। ଆଉ ଇନେ ଦେଖୁନ୍, ନିନିମାନେ କିନି ଆସିଛନ୍ ଦର୍ଶନ କରବାର୍ ଲାଗି ଆମର୍ ମହାପ୍ରଭୁ ଘରକେ। ଆଉ ସମସ୍ତେ ଆସିକରି ଦର୍ଶନ କରି କରି ଯାଇଥିଲେ ନ, ବାକି ସମସ୍ତଙ୍କର ଭିଡ଼ିଓଟା ନାଇଁ କରି। ଆଉ ଏଇଟା କିନି ବାବୁ ଆସିଲା କି ତାହାକେ କହିଲି କି ଯା ତାଙ୍କର ଭିଡ଼ିଓ ଟିକେ କରିଦେବୁ ଆଉ ତୋର୍ ଜୁହାର କଲାଟା ବି ଟିକେ କରି କହବୁ କହିଲି। ତ ଏଇଟା ଦେଖୁନ୍, ଦୁଇ ଜଣ ଭିଡ଼ିଓ କରାକରି ହଉଛନ୍ ଏଇଟା। ଆଉ ଇନୁ ଦର୍ଶନ କରି କରି ଗଲା ପରେ ଫେର୍ କିନି ତୁଳସୀ ମାଙ୍କର୍ନୁ ଏଇଟା ଶାଶୁ ମା ପୂଜା କରୁଛନ୍। ଆଉ ନୂଆଖାଇ ଦିନେ ତ ସମସ୍ତଙ୍କୁ ଭୋଗ ଲଗାବାର୍କେ ଅଛେ, ତ ଇନୁ ବି ଧୂପ ଦୀପ ସବୁ ଦେଇକରି ଯେନ୍ଟାକି କ୍ଷୀରି ପିଠା ବନା ହେଇଛେ, ସେଟା ବି ଭୋଗ ଲଗା ହେବା ଇନୁ। ଆଉ ତାର୍ପରେ ଏକିର୍ ଆମର୍ ମାନେ ଚୁରାକୁଣାଟା ଖାଏମୁ। ତ ଇନେ ଦେଖୁନ୍, ଏଇଟା କ୍ଷୀରି ଫେର୍ କରାହେଇଛେ, ଜୁଖା ରନ୍ଧା ହେଇଥିଲା, ଯେନ୍ଟାକି ଆମେ ପୂଜା ପାଠ କଲୁ। ଆଉ ଜୁଖାକେ ସମସ୍ତେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ସେଥିନ ଲାଗି ବୋଲି ଫେର୍ ଆମେ କ୍ଷୀରି ବନାସୁଁ। ତ ଇନୁ ଆମର୍ ରନ୍ଧାବଢ଼ା ସବୁ କିଛି ହେଇଗଲାନ ପୁରା ରେଡ଼ି। ତ ସାଙ୍ଗମାନେ, ଫାଇନାଲି ରନ୍ଧାବଢ଼ା ସବୁ କିଛି ସରିଲା। ଆଉ କାଣା କାଣା ଆଜିକା ହେଇଛି ତ ଆପଣମାନଙ୍କୁ ପଛେକା ମୁଇଁ ଦେଖାମି। ତାର୍ ଆଗରୁ ପହଲାରୁ ମୁଇଁ ଟିକେ ଚେଞ୍ଜ ଫେଞ୍ଜ କରିଦେସି। ଆଉ ଇଆଡ଼େ ଦେଖୁନ୍, ଆମର ବାବୁ ହେଇଗଲାନ ପୁରା ରେଡ଼ି। ହିରୋ ମିତାଲ ଦିଶୁଛେ ଆଜକା ଆମର ବାବୁ। ନା ବାବୁ?
ଉଙ୍କୁଡ଼ୁ।
ଏଦେ, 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 ବାବୁ, ଇଆଡ଼େ ଦେ, ଇଆଡ଼େ।
ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହେରି, ହେରି ଦେ।
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଫଟୋ ଉଠ ନା ମାରେ।
ଉଙ୍କୁଡ଼ୁ କୁଡ଼ୁ।
ପୁରା ହିରୋ ଦେଇଛେ ମୋ ଚୁନା, ହିରୋ ମେଦାଲ ଦେଇଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁଥୁନ୍। ମୁଇଁ ଚେଞ୍ଜ ଫେଞ୍ଜ କରିସାରସି, ଫେର୍ ଆଗକେ ଆମେ ନୂଆ କେନ୍ତା କରି ଖାଇମୁ ଯେ ଆପଣମାନଙ୍କନୁ ସବୁ କିଛି ସେୟାର କରଛେଁ। ରେଡ଼ି ହେଇକରି ସମସ୍ତେ ନୂଆ ଖାଇବାର୍ ଲାଗି ଆମେ ବସିଗଲୁନ। ଆଉ ଏଇଟା ଦେଖୁନ୍, ଘରେ ଯେ ବି ବଡ଼ ଥିସନ୍ ନେକେ ସମସ୍ତଙ୍କୁ ନୂଆଖାଇ ଦିନ ଏନ୍ତା ଗୋଡ଼ ଧୋଇ ଦେସନ୍। ଆଉ ଗୋଡ଼ ଧୋଇ ସାରିଲା ପରେ ଫେର୍ ସେମାନେ ମାନେ ବି ନିଜେ ଗୋଡ଼ ଧୋଇ ଦେସନ୍। ତ ଏନେ ଦେଖୁନ୍, ସମସ୍ତଙ୍କର ଏଇଟା ଗୋଡ଼ ଧୋଇ ଦଉଛନ୍ ଶାଶୁ ମା। ଆଉ ସାନ ବାବୁ ତ ସେ ତ ପୁରା କିନି ନାଇଁ କହୁନ ଯେନ୍ତା ହଉଥିଲା ଯେ। ଆଉ ଆଜି ତ ତାର୍ ଫାଷ୍ଟ ନୂଆଖାଇ ଏ, ତ ସେ ନେଇକେ ବହୁତ ଉସତ ଥିଲା ଆଉ କିନି ବହୁତ ସୁନ୍ଦର ବି ଦେଖାଯାଉଥିଲା ଆଜିକା। ତାର୍ ଡ୍ରେସଟା ବି ବହୁତ ତାହାକେ ଭଲ୍ ଦେଖାଯାଉଥିଲା। ତ ଏନେ ଦେଖୁନ୍, ସମସ୍ତଙ୍କର ଗୋଡ଼ ଧୁଆ ହଉଛେ। ଆଉ ଗୋଡ଼ ଧୋଇ ସାରିଲା ପରେ ନେଇକେ ଫେର୍ ଚୁରାକୁଣାଟା ପହେଲା ଆମେ ଖାଏମୁ। ଆଉ ଚୁରାକୁଣା ଖାଇ ସାରିଲା ପରେ ଯାଇକିରି ଆମେ ଭାତଟା ଖାଏମୁ। ବାକି ନାଇଁ କହୁନ, ଏତେ ଔଷଧ ଆନନ୍ଦ ଦିନରେ ନେଇକେ ବର୍ଷାଟା ଏତେ ଜୋର ଜୋରରେ ହେଲା ନେଇକେ ସବୁ ଔଷଧ ଆନନ୍ଦଟାକେ ବେକାର କରିଦେଲା। ଯେନ୍ଟାକି ନୂଆ ଖାଇ ସାରିଲା ପରେ କିନି ଆଉ କେନ୍ସିନିକେ ବି ବୁଲି ଯାଇ ନାଇଁ ହେଲା, ନା କାହାକେ ଆଉ ଜୁହାର ମୁଡ଼ିଆ କରି ଯାଇ ନାଇଁ ହେଲା, ଏତେ ଜୋର ବର୍ଷା ହେଲା ଯେ। ବାକି ଭଗବାନଙ୍କର ସାହା ଏ, ଏତ୍କି ଟାଇମ୍ ଯାଏ କିନି ତାର୍ମାନେ ରନ୍ଧା ବଢ଼ା ସବୁ କିଛି ସରବାର୍ ଯାଏ ବର୍ଷାଟା ନାଇଁ ହେଲା। ଯେତେବେଲେ ଆମେ ଖାଇ ବସ୍ଲୁ ନିକେ ସେତେବେଲେ ହିଁ ବର୍ଷାଟା ହେଲା। ତ ସମସ୍ତଙ୍କୁ ଗୋଡ଼ ଗୁଡ଼ା ଧୋଇ ସାରିଲେ ଆଉ ଆମକୁ ବି ଦୁଇ ଜଣଙ୍କୁ ଏଇଟା ଗୋଡ଼ଟା ଧୋଇ ଦଉଛନ୍। ଆଉ ଆମକୁ ଧୋଇ ସାରିଲା ପରେ ଫେର୍ ଆମେ ତାହାକୁ ଗୋଡ଼ଟା ଧୋଇ ଦଉଛୁ। ଆଉ ତାରପରେ ସମସ୍ତଙ୍କୁ ଏନୁ ଦେବେ ଚୁରାକୁଣା। ତ ସବୁ ଭରେ ଭୁରା କରି ବି ରଖା ହେଇ ସାରିଲାନ। ଆଉ ସମସ୍ତଙ୍କର ଘରେ ତ ଅଲଗା ଅଲଗା ହିସାବେ ଖାଏସନ୍। କାହାର ଘରେ ଖାଲି ଚୁରାକୁଣାଟା ହିଁ ଖାଏସନ୍, ଆଉ କାହାର ଘରେ ପିଠା ଆଉ କ୍ଷୀରି ସବୁ ମିଶେଇ କରି ହିଁ ଖାଏସନ୍। ତ ଏଇନେ ଦେଖୁନ୍, ଆମର୍ ଚୁରାକୁଣା କିନି ସବୁ ବହରା ହେଇଛେ, ଯେନ୍ଟାକି ଆମର୍ ପୂଜା ପାଠ କରିଥିଲୁ କ୍ଷୀରି ପିଠା, ସେଟା ବି ଏଇଟା ସବୁ ଅନା ହେଇଛେ। ଆଉ ବୁନ୍ଦି, ପିଠା, ଚୁରାକୁଣା ସବୁ ଏନ୍ତା କରି ଆମର୍ ଘରେ ଦିଆହେସି। ତ ସମସ୍ତଙ୍କୁ ଏଇନୁ ଦେଇଦେବେ ଚୁରାକୁଣାଟା।
ଜୁହାର କରସନ୍ ପ୍ରସାଦ ଧରଲେ ମୁରୁଖ ମାନେ। ଟିକେ ମତେ ଚଟେଇ ଦେବ। ପ୍ରସାଦ ଧରେ ବାବୁ, ପ୍ରସାଦ ଧର।
ସମସ୍ତେ ଅଛୁଁ, ଖାଲି ମୋର୍ ଶ୍ୱଶୁର ନେନ। ଆଉ ମୋର୍ ଶ୍ୱଶୁର ଥିଲେ ଆମର୍ ପରିବାରଟା ନେଇକେ ପୁରା ହେଇଥିତା କମ୍ପ୍ଲିଟ୍। ବାକି ତାଙ୍କର୍ ଖାଲି କମିଟା ଏନୁ ଅଛେ। ତ କାଁ କର୍ମା, ଭଗବାନଙ୍କର୍ ଇଚ୍ଛା, ଯେନ୍ଟା ଭଗବାନ ଚାହିଁବେ ସେଟା ହିଁ ହେସି। ତ ଏନେ ଦେଖୁନ୍, ସମସ୍ତଙ୍କୁ ଚୁରାକୁଣାଟା ଦିଆ ହେଇ ସାରିଲାନ। ଫେର୍ ଆମେ ବି ସମସ୍ତେ ଏଇଟା ଏକେସାରି ଚୁରାକୁଣାଟା ଖାଇଦେମୁ। ଆଉ ଆଜିର୍ ଦିନରେ ଆମର୍ ଘରେ କାଣା କାଣା ସବୁ କିଛି ରନ୍ଧା ହେଇଛେ ଯେ ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଆଜିର୍ ଦିନ ତ ସମସ୍ତଙ୍କର ଘରେ ହେନ୍ତା ହିଁ ସ୍ପେଶାଲ୍ ହେଇଥିବା ସବୁ କିଛି। ତ ଏନେ ଦେଖୁନ୍, ସମସ୍ତେ ଖାଇ ବସିଛନ୍। ଆଉ ଏଇଟା ହଉଛେ ଆମର୍ ଘରେ ଭାତ ହେଇଛେ, ପାପଡ଼ ହେଇଛେ, ଚିପ୍ସ ହେଇଛେ, ଆମିଲା ହେଇଛେ, ଶାଗ୍ ହେଇଛେ, ପନିର ତରକାରୀ ହେଇଛେ, ବାଇଗଣ ଭର୍ତ୍ତା ହେଇଛେ, କଙ୍କଡ଼ୋ ଭଜା ହେଇଛେ, ପିଠା ହେଇଛେ, ସଲାଡ଼ ହେଇଛେ, ଦାଏଲ୍ ହେଇଛେ, କ୍ଷୀରି ହେଇଛେ, ଆଉ ଛତି ଭଜା ହେଇଛେ, ଆଉ ପୋଟଲ ଆଲୁ ଭେଣ୍ଡିର ଚିପ୍ସ ହେଇଛେ, ଦହି ବୁନ୍ଦି ହେଇଛେ ଆଉ ମିକ୍ସର ସବଜି ହେଇଛେ। ଏତ୍କି କିଛି ହେଇଛେ ଆମର୍ ଘରେ ଆଜି ନୂଆଖାଇ ଦିନରେ। ତ ଏନୁ ଚୁରାକୁଣା ଖାଇସାରିଲା ପରେ ଫେର୍ ସମସ୍ତଙ୍କୁ ଭାତ ବିଲ ଖାଇବାର୍କେ ଏଇଟା ଦେଇଦେଲୁନ। ଆଉ ଏତେ ସାରା ଜିନିଷ୍ ବନେଇଛୁଁ, କିନ୍ତୁ କିନି ଔଷଧରେ ତ ବନେଇଛୁଁ, କିନ୍ତୁ ଏତ୍କି ସାରା ଜିନିଷ୍ ଖାଇବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ହୁଏ। ସବୁ ଜିନିଷ୍ ଦେଖିକରି ନେଇକେ ମନଟା ପୁରା ମରିଯାଏସି। ବାକି ନୂଆଖାଇ ଦିନେ ତ ନୂଆଖାଇକେ ସ୍ପେଶାଲ୍ କରବାର୍ ଲାଗି ବୋଲି ବାଧ୍ୟ ହେଇ ଆମେ ସବୁ ଏତେ ସାରା ଆଇଟମ୍ ବନେଇଛୁଁ। ଆଉ ଏନ୍ତା ସବୁଦିନ ତ ମିଶିକରି ଖାଇ ନାଇଁ ହୁଏ, ସେଥିନ ଲାଗି ବୋଲି ଭଗବାନ ନୂଆଖାଇ ଦିନଟେ ବାହାର କରିଛନ୍, ଯେନ୍ଟାକି ସମସ୍ତେ ଏକେସାରି ମିଶିକରି ଖାଇବେ ବୋଲି। ଆଉ ଯେତେ ଦୂରେ ବି ଥାଉନ୍ ଲୋକ୍ ନେଇକେ ଏନ୍ତା ନୂଆଖାଇ ଦିନରେ ନିଜର୍ ଘରକେ ଆଏସନ୍ ସମସ୍ତଙ୍କ ସାଙ୍ଗେ ମିଶିକରି ନୂଆଟା ଖାଇବାର୍ ଲାଗି ବୋଲି। ଆଉ ଇ ଦିନ୍କେ ତ ଲୋକ୍ ବରଷ ବରଷ ଧରିକରି ଜୁଗିଥିସନ୍ କି କେବେ ଆସ୍ବା ନୂଆଖାଇ ଆଉ ସମସ୍ତେ ଏନ୍ତା ମିଶିକରି ଏନ୍ଜୟ କର୍ମୁ ବୋଲି। ବହୁତ ଭଲ୍ ଲାଗ୍ସି ଆଜିର ଦିନ୍କେ। ଆଉ ସେଥିନ ଲାଗି ବୋଲି ନୂଆଖାଇ ଦିନଟାକେ ବହୁତ ସ୍ପେଶାଲ୍ ବୋଲି ଆମର୍ ପଶ୍ଚିମ ଓଡ଼ିଶାବାସୀମାନେ ମାନସନ୍।
ତ ସାଙ୍ଗମାନେ, ଖାନା ପିନା ସବୁ କିଛି ସରିଲା ଆଉ ଏଇଟା କିନି ଶାଶୁ ମାଙ୍କୁ ସମସ୍ତେ ଜୁହାର ମୁଡ଼ିଆ କରୁଛୁ। ବର୍ଷା ହେଲା ଯେହେତୁ ବାହାରକେ କାହାକେ ବି ଜୁହାର ମୁଡ଼ିଆ କରିଯାଇ ନାଇଁ ହେଲା, ତ ଏଇଟା ଶାଶୁ ମାଙ୍କୁ ପହଲାରୁ ଘରେ ହିଁ କରିଦେଉଛୁ। ଆଉ ଆଜିର ଭିଡ଼ିଓଟାକେ ବି ଇନୁ ଏଣ୍ଡ କରୁଛୁ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛେ, ଲାଇକ୍ ଗୋଟେ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିନେବେ। ଚ୍ୟାନେଲ୍ ନୂଆ ଯଦି ଅଛନ୍, ସବସ୍କ୍ରାଇବ୍ କରିନେବେ। ଦେଖାମା ଫେର୍ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଲାଷ୍ଟରେ ସମସ୍ତଙ୍କୁ ଫେର୍ ଥରେ ନୂଆଁଖାଇ ଜୁହାର।